ପଶ୍ଚିମବଙ୍ଗର ନ୍ୟୁ ଜଲପାଇଗୁଡ଼ି ନିକଟରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ଧକ୍କା ଦେଲା ମାଲଗାଡ଼ି। 8 ଜଣଙ୍କ ମୃତ୍ୟୁ, 50 ଆହତ। ଘଟଣାସ୍ଥଳ ଅଭିମୁଖେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଟ୍ୱିଟ୍। ଆସନ୍ତାକାଲି ପାଳନ ହେବ ରାଜ୍ୟସ୍ତରୀୟ ପିଏମ୍ କିଷାନ ଉତ୍ସବ। ବାରାଣସୀରୁ ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ମୋଦି। ବରଗଡ଼ରେ ପିଏମ୍ କିଷାନ ରାଜ୍ୟସ୍ତରୀୟ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ଜିଲ୍ଲାରେ ମନ୍ତ୍ରୀମାନେ ଯୋଗଦେବେ ବିଭିନ୍ନ କାର୍ଯ୍ୟକ୍ରମରେ। ଦାୟିତ୍ୱ ନେଇ ବିଭାଗର ସମୀକ୍ଷା ଚଳାଇଛନ୍ତି ମୋହନ ମାଝୀ ସରକାରଙ୍କ ବିଭିନ୍ନ ମନ୍ତ୍ରୀ। କୃଷି ବିଭାଗରେ ସଚିବ ଏବଂ ଅଧିକାରୀମାନଙ୍କ ସହିତ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଏସ୍ଆର୍ସିଙ୍କ ସହିତ କଲେ ଆଲୋଚନା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ କଲେ ଦାୟିତ୍ୱ ଗ୍ରହଣ। କାଲିଠାରୁ ଆରମ୍ଭ ହେବ ବିଧାୟକଙ୍କ ଶପଥ ଗ୍ରହଣ। 2 ଦିନ ଧରି ସମସ୍ତ ନବନିର୍ବାଚିତ ବିଧାୟକ କରିବେ ଶପଥ ଗ୍ରହଣ। 20 ତାରିଖରେ ବାଚସ୍ପତି ନିର୍ବାଚନ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଡିଜିପି, ପୋଲିସ କମିଶନର ଏବଂ ଆଇନ ଶୃଙ୍ଖଳା ଏଡିଜି। ବଢ଼ିବ କି ସ୍କୁଲ ଛୁଟି? ପ୍ରବଳ ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଖରା ଛୁଟି ପରେ ଆସନ୍ତାକାଲି ଖୋଲିବାର ଅଛି ସ୍କୁଲ। ସରକାରୀ ନିର୍ଦ୍ଦେଶ ଅନୁସାରେ କ୍ୟାମ୍ପସରେ ଚାଲିଛି ସଫେଇ କାମ। ହେଲେ ରାଜ୍ୟରେ ପ୍ରବଳ ଗରମ ଗୁଳୁଗୁଳି ଜାରି ରହିଥିବାରୁ ଛୁଟି ବଢ଼ାଇବାକୁ ଦାବି କରୁଛନ୍ତି ଅଭିଭାବକ।